ହଁ।
ଏ ନାନୀ, ଏଟା ତ ଗୁରୁ ଘରେ ଖାଇଥିନା ରେ ବନି, ସେ ଗୁରୁ ଘରେ କହିଦେ ନା। ଆଜି ଆମେ ଦିନ ସାରା ଏ ଗାଁର ବି ଖାଇଛୁ ନାନୀ। ଗାଁର ଯେହେତୁ ଖାଇଛୁ, ସେଥିରେ ଆସିକରି ଆଜି କମ୍ପ୍ଲିଟମେଣ୍ଟ ଲଟୁଛୁ। ଏ ଗାଁର ଖାଇଛୁ ବୋଲି ଗାଁର ବି କିଛି ପଦେ ଗାଇବାକେ ପଡବା। ଗାଁର ଗଉଁତି ଆମେ ମୋର ପ୍ରଜା, ଗାଁର ଗଉଁତି ଆମେ ମୋର ଆମର ଦଣ୍ଡ ଯାତ୍ରା ଦେଖି ତୁମର ମନ କର ଖୁସି। ସବୁ ଜନେ ଆଜ୍ଞା ତୁମର ନିଜ ନିଜ ସ୍ଥାନେ ବସି। ଏନ୍ତା ଗୋଲକ ଭୁବନରେ ଦିନେ ବିଷ୍ଣୁ ରାସ କରିଥିଲେ ଯେ ଏନ୍ତା ଦେବଗଣ ମାନେ ବସିକି ଉପଭୋକ୍ତା ନେଉଥିଲେ। ଆଜି ଆମର ସେ ଚିନ୍ତାଗୁଡ଼ା ଗ୍ରାମରେ ସେଇ ରାସ ଲାଗିଯାଇଛି ଯେ ଲକ୍ଷ ଲକ୍ଷ ଟଙ୍କାର ନିଦ୍ରାକୁ ଆଜି ତ୍ୟାଗ କରି ଏଇ ଜାଗାରେ ଆଜି ମା ମାଉସୀ, ନାନୀ ଭଉଣୀ, ଦାଦା ଭାଇ, ପିତା ସମାନ ଲୋକ ଏବଂ ଗୁରୁତୁଲ୍ୟର ଲୋକ ଏବଂ କୁନି କୁନି ପିଲାମାନେ ଲକ୍ଷ ଲକ୍ଷ ଟଙ୍କାର ନିଦ୍ରାକୁ ଆଜି ତ୍ୟାଗ କରି କେତେ ଜାଗାରେ ବସି ରହିଛନ୍। ଇଏ ନୁହେଁ ହେଲେ ଆଜି ଗୋଟେ ରାତି ଲାଗି ଦେବନି। ଆମର ଚିନ୍ତାଗୁଡ଼ା ଗ୍ରାମ ଆଜି আর ଚିନ୍ତାଗୁଡ଼ା ହେଇକରି ନାଇଁ ନା, ଆଜି ସେଇ ଗୋଲକ ବୃନ୍ଦାବନ ସାଙ୍ଗେ ଆଜି ରାତର ଲାଗି ସମାନଟା ନନୀର। ଆଜି ଜାଗାରେ ଭଗବାନ ଅଛେ।
ଚିନାଗୁଡ଼ା ଲୋକ ବନିଗଲେ।
ମାଲେ ମାଲେ ମାମୁଙ୍କ ଚିନାଗୁଡ଼ା ଲୋକ ବନିଗଲେ ନାଇଁ ସେ। ସେଥିଲାଗି ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧରେ ଜଗନ୍ନାଥ ଦାସ ପଦଟି ଲେଖିଛନ୍, ବୈକୁଣ୍ଠ ଯୋଗିନାମ କରେ ମର୍ଦଲି ମାତ ହୁଲହୁଲି। ଆଗ ପୂର୍ଣ୍ଣମୟୀ ମାତା ମାନଙ୍କର ଶ୍ରେଷ୍ଠ ସର୍ବମଥାର ସିନ୍ଦୁର ଗୋ। ଆଗର ଜନନୀ ବାଳକାର ମଧ୍ୟେ ହୁଲହୁଲି ପୁଣ୍ୟଧାର ଗୋ କରେ ଅର୍ଦଲି ଦିଅ ମାତ ହୁଲହୁଲି। ହେଲା କାଁ ବୋଲୁଛେ? ଆସିଗଲେ ଦାଦା ଭାଇ ମାନଙ୍କର ପାଲି। ଏ ରାନୀ, ଆମେ ମା ମାନେ ହେନୁ ତୁଳସୀ ଗଛ, ଆମେ ଠଣ୍ଡାରେ ଥିଲେ ବି ବାସ୍ନା ହେସୁଁ, ଯାହା ବାସ୍ନା ହେଇଛେ ହେଇଛେ। ଆସିଗଲେ ଦାଦା ଭାଇ ପୁଅ ପିଲାମାନଙ୍କର ପାଲି। କାଁ କରୁଛ? ଏ ବାବା, ଆସ ଦେଖ, ଆସ ଦେଖ, ଆସ ଦେଖ, ଦେଖ ଦେଖ।
ଆମେ ମନୁଷ ବିନା ପଛେ ତୁଳସୀ ଗଛ।
ତୁମେ ହସ୍ପିଟାଲ ଅଛି ବୋଲି ତମ ଜୀବନ ଅଛି।